ଚାଟ୍ଟା ଆକ୍ଚୁଆଲି ସାର୍ ଆମର ମାଟି ଆଳୁ ଆଉ କନ୍ଧମୂଳ, ଯେଉଁଟା ୟାମ୍ ଆଉ ସୁଇଟ୍ ପଟାଟୋରେ ବେସିକାଲି ଆମେ ତାକୁ ଡିଫରେଣ୍ଟ କାଇଣ୍ଡରେ ବନେଇଛୁ, because ସମସ୍ତେ ତ ଚାଟ୍ ଖାଆନ୍ତି ଆଳୁ, ଯେଉଁଟା ଆଳୁ ବେସିକାଲି ସବୁ ଜାଗାରେ ଆଳୁରେ ଚାଟ୍ ଦିଅନ୍ତି, ବଟ୍ ଆମେ ଏଠି ତାକୁ କନ୍ଧମୂଳ ଆଉ ସେଇ ଯେଉଁ ଆମର ଦେଶୀ ଆଳୁ ତା ଦେହରେ ଚାଟ୍ ବନେଇଛୁ। ସେଇଟା ଭାରି ମାନେ ଫେମସ୍ ହେଇଛି ଆମର ଏଠି, ସମସ୍ତ ଲୋକ ବହୁତ ପସନ୍ଦ କରନ୍ତି ଚାଟ୍ଟାକୁ।
ବହୁତ ଖୁସି ଲାଗୁଛି ଆଉ ଏତେ ଗର୍ବ ବି ଲାଗୁଛି ଯେ ଆମ ମାଟିର ଜିନିଷ, ଆମ ଯେଉଁଟାକି ଆମର ଶସ୍ୟ ଶ୍ୟାମଳା, ଯେଉଁଟା ଧରିତ୍ରୀଙ୍କର, ମାନେ ଆମେ ଯେଉଁଟା ଚାଷ ଯେଉଁ ହଜିଯାଇଥିଲା, ଯେମିତି ଲୋକ ଆଜିକାଲି ଚାଷ ବି ଆପଣ ଦେଖୁଛନ୍ତି, ହଜାର ହଜାର ଜମି, ଏକର ଏକର ଚାଷ ଜମି ପଡ଼ି ରହିଛି, କିନ୍ତୁ ଚାଷ କରୁନାହାନ୍ତି। ଏମିତି ବି ଆମେ ଦେଖିବୁ ଗୋଟେ ହଜିଯାଇଥିଲା ଯେମିତି ଲାଗୁଥିଲା। ଆଉ ଏବେ ଯେତେବେଳେ ମାଣ୍ଡିଆର ଚାଷ ହେଉଛି, ପ୍ରଥମତଃ ମୁଁ କୋରାପୁଟରୁ ଆସିଛି, ତ ମୁଁ ଗର୍ବ କରୁଛି ଯେ ମୋର ମାଟିର ଜିନିଷ ଯେଉଁଟାକି ତାର ପ୍ରଚାର ପ୍ରସାର ବହୁତ ହେଲା। କୋରାପୁଟ ଜରିଆରେ ହିଁ ବହୁତ ଆମର ମାଣ୍ଡିଆର ପ୍ରଚାର ପ୍ରସାର ହେଇଛି କହିଲେ ସାରା ଓଡ଼ିଶାରେ ଭୁଲ ହେବନି। ତ ଓଡ଼ିଶାର ଆମେ ଯେଉଁ ମାଣ୍ଡିଆର ଚାଷର, ତାର ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁ ପ୍ରସ୍ତୁତ ହେଲା, ମାଣ୍ଡିଆ ଦ୍ୱାରା ଦେହ ପାଇଁ କେତେ ହିତକର, ଡାଇବେଟିସ୍ ଭଳିଆ ଜିନିଷ, ଏମିତି ବହୁତ ପ୍ରକାର ବିଭିନ୍ନ ରୋଗର ଦୂରୀକରଣ ହେଉଛି ମାଣ୍ଡିଆ ଦ୍ୱାରା। ତାପରେ ତାର ଗୋଟେ ଏତେ ବଡ଼ ମେଳା ହେବ ବୋଲିକି, ଏକ୍ଜିବିସନ୍ ହେବ ବୋଲିକି ମୁଁ କେବେ ଭାବିନଥିଲି ଯେ ଓଡ଼ିଶାରେ ଆମର ରାଜଧାନୀରେ ହେଉଛି ଏଇଟା। ତ ମୋତେ ଆହୁରି ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଖାଦ୍ୟ ମାଣ୍ଡିଆ ଦ୍ୱାରା ହିଁ ପ୍ରସ୍ତୁତ ହେଇଛି ଆଉ ହଜାର ହଜାର ଲୋକ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ପୁଣି ମାଣ୍ଡିଆରେ ଯେଉଁ ଆପଣଙ୍କର ମିଠାଠୁ ପିଠାଠୁ ରସଗୋଲାଠୁ ଆରମ୍ଭ କରିକି ଚାର, କୋଲ୍ଡ ଡ୍ରିଙ୍କସର ଯାହା ବିଭିନ୍ନ ପ୍ରକାର ଯେତେ ଆପଣ ଖାଇପାରିଲେ, ମାନେ ଡାଇବେଟିସ୍ ସବୁ ପ୍ରକାର ରୋଗୀ ଖାଇପାରିବେ। ମେନ୍ କଥା ହେଲା ଯେଉଁମାନେ କି ଖାଇପାରୁନାହାନ୍ତି, ସବୁଠାରୁ ଦୂରରେ ରହୁଛନ୍ତି, ଯେଉଁମାନେ କି ମାନେ ଗୋଟେ ଇଚ୍ଛା କରୁଥିବ ରସଗୋଲା ଜଣେ ଖାଇପାରୁନଥିଲା, ମିଠା ଜଣେ ଖାଇପାରୁନଥିଲା, ମୋ ରୋଗ ଦ୍ୱାରା ପାଇଁ, ରୋଗ ପାଇଁ ମୁଁ ସେ ଜିନିଷରୁ ଦୂରରେ ରହୁଥିଲେ, କିନ୍ତୁ ରୋଗୀ ବି ଏଇଟା ଖାଇପାରିବେ। ମାନେ ସ୍ୱାସ୍ଥ୍ୟ କେତେ ସ୍ୱାସ୍ଥ୍ୟକର ଆଉ କେତେ ଭଲ ଜିନିଷ, ଈଶ୍ୱରଙ୍କର ବରଦାନ ବୋଲି ମୁଁ ଏଇଟା କହିବା ପାଇଁ ଚାହିଁବି। ମାଣ୍ଡିଆ ଗୋଟେ ଏମିତି ଜିନିଷ, ଈଶ୍ୱରଙ୍କର ବରଦାନ ଆଉ ଆମର ପ୍ରକୃତିର ବହୁତ ବଡ଼ ବରଦାନ। ଈଶ୍ୱର ତ ପ୍ରକୃତି, ଆଉ ଆମେ ସବୁ ସେଥିପାଇଁ ବହୁତ ଖୁସି ହେଉଛୁ, ବହୁତ ଭଲ। ଧନ୍ୟବାଦ ଆପଣଙ୍କୁ।
ତ ଯେତେବେଳେ ପିଲାଦିନେ ଆମେ ମାଣ୍ଡିଆକୁ ଦେଖୁଥିଲୁ, ଖାଉଥିଲେ ଆମ ଆଈମାନେ କିମ୍ବା ଜେଜେମା ମାନେ, ଏଇ ଜିନିଷଟା କ'ଣ ଜାଣୁନଥିଲୁ ଏବଂ ସେତେବେଳେ ଭାବୁଥିଲୁ ଏଇଟା କ'ଣ ଗୋଟେ ଖାଉଛନ୍ତି। ବଟ୍ ଆଜିକା ଡେଟ୍ରେ ଲୋକ ଏତେ ମାନେ ହେଲ୍ଦି ଖାଇବାକୁ ପ୍ରିଫର୍ କରୁଛନ୍ତି। ସୁଆଁ ହଉ କିମ୍ବା ମାଣ୍ଡିଆ ହଉ, ବହୁତ ଲୋକ ଖାଉଛନ୍ତି ବହୁତ ମାତ୍ରାରେ। ମୁଁ ଆସିଥିଲି ଭୁବନେଶ୍ୱର ଗୋଟେ କାମ ପାଇଁ। ଯେତେବେଳେ ମୁଁ ଜାଣିଲି ପ୍ରୋଗ୍ରାମ୍ ହେଉଛି, ମୁଁ କହିଲି ନିହାତି ଯିବି। ଏଇଟା ଖାଉଛି ମଧ୍ୟ ଘରେ। ମୁଁ ମୋର ଡେଲି ଡାଇଟ୍ରେ ସୁଆଁ କ୍ଷୀରି ହଉ, ଆମର ମାଣ୍ଡିଆ ଯେଉଁ ଯାଉ ହଉ, ଏଗୁଡ଼ା ମୁଁ ଖାଏ। ସମସ୍ତେ ଖାଇବା କଥା, ଦେହ ପାଇଁକା ବହୁତ ଭଲ। ଆଉ ଏତେ ବଡ଼ ଏମିତି ଗୋଟେ ଇଭେଣ୍ଟକୁ ଦେଖି ସତରେ ବହୁତ ଖୁସି ଲାଗୁଛି।
ଏଇଟା ମୁଁ ଚାଟ୍ଟା ଖାଉଛି ଫାର୍ଷ୍ଟ, ଦେନ୍ ମାଣ୍ଡିଆର ଆଉ ଯାହା ବି ଥିବ ସେଇଟା ଖାଇବି। ବହୁତ ବହୁତ ଟେଷ୍ଟି। ମୁଁ ତ ମାନେ କେବେ ଇମାଜିନ୍ କରିନଥିଲି ଯେ ଏମିତି କ'ଣ ସେଇଟା ଦେଶୀ ଆଳୁ ଆଉ କ'ଣ କନ୍ଦମୂଳର ଏମିତି ଟେଷ୍ଟ ହେବ ବୋଲି। ଫାଷ୍ଟ ଭାବିଲି ଖାଇବିନି, କିନ୍ତୁ ଖାଇଲା ପରେ ଏତେ ଟେଷ୍ଟି, ପୁରା ମାନେ ଭାବି ବି ହେଉନି ଯେ ଏଇଟା ସେଇଥିରେ ତିଆରି ହେଇଛି ବୋଲି। ତା ଭିତରୁ ବାଜରାର ଖେଚିଡ଼ିଟା ଟେଷ୍ଟ କରିଛି, ସେଇଟା ବି ବହୁତ ଟେଷ୍ଟ ଅଛି। ଆଉ ମାଣ୍ଡିଆର କିଛି ଖାଇନି ଏପର୍ଯ୍ୟନ୍ତ ଅଛି, ଆଉ ପରେ ଖାଇବି।
ମାଣ୍ଡିଆର ସାର୍ ଆକ୍ଚୁଆଲି ଆମର ବେକରୀ ଆଇଟମ୍ ଉପରେ କୁକିଜ୍ କରାହେଇଛି। ଥ୍ରୀ ଟାଇପ୍ର କୁକିଜ୍ ଅଛି ମାଣ୍ଡିଆ ବେସିସ୍ରେ। ଆଉ ମାଣ୍ଡିଆର ସାର୍ କଚୋରି ଗୋଟେ ଅଛି, ଯେଉଁଟା ଇଏ ଫିଲିଂ ହେଇକି ତା ଦେହରେ ଆଳୁ ଦମ୍ ସାଙ୍ଗରେ କଚୋରି। ଆଉ ମାଣ୍ଡିଆର ପକୋଡ଼ି ବି ହେଇଛି, ମାଣ୍ଡିଆ କାକରା, ଆମର ମାଣ୍ଡିଆ ଚକୁଳି, ଏସବୁ ବିଭିନ୍ନ ପ୍ରକାର ମାଣ୍ଡିଆ ଆଇଟମ୍ ଉପରେ ହିଁ ଆମ ମେନୁ ପ୍ରିପାରେସନ୍ ହେଇଛି ସାର୍। ମାଣ୍ଡିଆଟା ଆକ୍ଚୁଆଲି ସାର୍ ହେଲ୍ଥ କନସିୟସ୍ ଉପରେ ମାଣ୍ଡିଆ ବହୁତ ମାନେ ପ୍ରଭାବ ପଡ଼ୁଛି, ସମସ୍ତେ ପ୍ରାୟ ଲାଇକ୍ କରୁଛନ୍ତି। ଆମର ମେନୁ ବି ସାର୍ ପୁରା ଆଫୋର୍ଡେବଲ୍ ପ୍ରାଇସ୍ ଅଛି, 60 ରୁପିସ୍ରୁ ଷ୍ଟାର୍ଟିଂ ହେଇଛି ଆମର ସବୁ ଆଇଟମ୍। ଚାଟ୍ଟା ଆକ୍ଚୁଆଲି ସାର୍ ଆମର ମାଟି ଆଳୁ ଆଉ କନ୍ଧମୂଳ, ଯେଉଁଟା ୟାମ୍ ଆଉ ସୁଇଟ୍ ପଟାଟୋରେ ବେସିକାଲି ଆମେ ତାକୁ ଡିଫରେଣ୍ଟ କାଇଣ୍ଡରେ ବନେଇଛୁ, because ସମସ୍ତେ ତ ଚାଟ୍ ଖାଆନ୍ତି ଆଳୁ, ଯେଉଁଟା ଆଳୁ ବେସିକାଲି ସବୁ ଜାଗାରେ ଆଳୁରେ ଚାଟ୍ ଦିଅନ୍ତି, ବଟ୍ ଆମେ ଏଠି ତାକୁ କନ୍ଧମୂଳ ଆଉ ସେଇ ଯେଉଁ ଆମର ଦେଶୀ ଆଳୁ ତା ଦେହରେ ଚାଟ୍ ବନେଇଛୁ। ସେଇଟା ଭାରି ମାନେ ଫେମସ୍ ହେଇଛି ଆମର ଏଠି, ସମସ୍ତ ଲୋକ ବହୁତ ପସନ୍ଦ କରନ୍ତି ଚାଟ୍ଟାକୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।